ପିଲାମାନେ, ମୁଁ ଜାଣିଛି ସମସ୍ତେ +3 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିସାରିବଣି। ତ +3 ଆଡ଼ମିସନ୍ ପୂର୍ବରୁ, କଲେଜରେ ଆଡ଼ମିସନ୍ ପୂର୍ବରୁ ଆମେ ଜାଣିବା ଦରକାର ଯେ ଅନର୍ସର ପେପର୍ କ'ଣ, କେମିତି କ'ଣ ସିଲାବସ୍ ଅଛି। ସେ ସିଲାବସ୍କୁ ଦେଖିବା ପାଇଁ କ'ଣ କ'ଣ ସର୍ଟଲି କ'ଣ କ'ଣ କରିପାରିବ। ନିଜର ମୋବାଇଲ ଗୋଟିଏ ଗୋଟିଏ ଅଛି, ସେ ମୋବାଇଲରେ କେମିତି ଗୁଗୁଲରେ ସର୍ଚ୍ଚ କରି ସିଲାବସ୍ ଟିକେ ଡାଉନଲୋଡ଼୍ କରି ଦେଖିପାରିବ, ସେଇଟା ମୁଁ କହିଦେଉଛି। ତେଣୁ ଗୁଗୁଲକୁ ଯିବ, ଗୁଗୁଲରେ କ'ଣ ଲେଖିବ? ଗୁଗୁଲ ସର୍ଚ୍ଚ ଦେଖିପାରୁଛ ପିଲାମାନେ, ଏଇଠି ସର୍ଚ୍ଚ ବାର୍ରେ ତୁମେ ଲେଖିବ କ'ଣ ନା DHE Odisha ଲେଖିବ। କ'ଣ? DHE Odisha, okay, ODISHA, DHE Odisha କରିକି ସର୍ଚ୍ଚ ମାରିଦେଲ। ସର୍ଚ୍ଚ ମାରିଦେଲା ପରେ ଦେଖିପାରୁଛ ତୁମେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଦେଖିପାରୁଛ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦେଖିପାରୁଛ, ସାମ୍ସ ଦେଖିପାରୁଛ, ଡିଗ୍ରୀ ଦେଖିପାରୁଛ, ଜୁନିୟର ଦେଖିପାରୁଛ, the state model UG syllabus ଦେଖିପାରୁଛ। ତ ଷ୍ଟେଟ୍ ମଡ଼େଲ୍ UG syllabus ହେଉଛି ତମରି ସିଲାବସ୍, +3 ସିଲାବସ୍। ତେଣୁ ସେଇଟାକୁ କ୍ଲିକ୍ କରିବା, ଦେଖିବା କ'ଣ ଅଛି। ତେଣୁ ଷ୍ଟେଟ୍ ମଡ଼େଲ୍ ସିଲାବସ୍ କଲା ପରେ ଏଇଟାକୁ କ୍ଲୋଜ୍ କରିଦେବ। ଦେଖ, ସିଲାବସ୍ ଆସିଗଲା ତୁମର ଏଇଠି। ଦେଖ, ଆର୍ଟ୍ସ ପାଇଁ ସିଲାବସ୍, କମର୍ସ ପାଇଁ ସିଲାବସ୍ ଆଉ ସାଇନ୍ସ ପାଇଁ ସିଲାବସ୍, ତିନୋଟି ଷ୍ଟ୍ରିମ୍ର ସିଲାବସ୍ ତୁମେ ଦେଖିପାରିବ। ଏଇଠି UG syllabus ଲେଖିଛି, ମଡ଼ର୍ଣ୍ଣ UG syllabus. ଆମେ ଦେଖିବା, ଗୋଟିଏ ପରୀକ୍ଷା କରିବା। ତେଣୁ ଆର୍ଟ୍ସକୁ ଯିବା, କେମିତି କେମିତି ଡାଉନଲୋଡ଼୍ କରିବା ଦେଖିବା। ଆର୍ଟ୍ସକୁ ଗଲେ, ଆର୍ଟ୍ସକୁ ଗଲା ପରେ ଦେଖ ତୁମ ପିଲାମାନେ, ସବୁ ସବଜେକ୍ଟର ତୁମର ଯେତେ ସବଜେକ୍ଟ ତୁମେ ଆପ୍ଲାଏ କରିଛ, economics, education, English, geography, Hindi, history, law, library inform science, Odia, philosophy, political science, psychology, public administration, Sanskrit, statistics, sociology, home science. ତ ଏଇଠି ତୁମେ ଯଦି ଇକୋନୋମିକ୍ସ ପ୍ରଥମଟିକୁ ଡାଉନଲୋଡ଼୍ କରିବ, ତେଣୁ କ୍ଲିକ୍ କରିଦେବ। ପ୍ରଥମ କ୍ଲିକ୍ କଲା ପରେ ଏଇଟା ଡାଉନଲୋଡ଼୍ ତୁରନ୍ତ ହେଇଯିବ। ତୁମର ଡାଉନଲୋଡ଼୍ ଏଇଠି ହେଇଯିବ। ଦେଖିପାରୁଛ, ଷ୍ଟେଟ୍ ସିଲାବସ୍ ଯେଉଁଟାକି ଡାଉନଲୋଡ଼୍ ହେଇଯାଇଛି ଏବଂ ଆମେ ଡାଉନଲୋଡ଼୍ ଦେଖିପାରୁଛୁ। ଠିକ୍ ଅଛି, ଦେଖିବା ଆଉ ଗୋଟେ କଥା ଦେଖିବା। ତା ପୂର୍ବରୁ ଆମେ ଯିବା, ଦେଖିବା ସାଇନ୍ସକୁ ଯିବା, ଦେଖିବା ସାଇନ୍ସକୁ ଯାଇକି ଦେଖିବା। ସାଇନ୍ସ ଏଇଠି ଲେଖା ହେଇଛି, ସାଇନ୍ସକୁ କ୍ଲିକ୍ କରିବା। ସାଇନ୍ସରେ କ୍ଲିକ୍ କଲା ପରେ ଦେଖିବା, ସେଇଠି ମଧ୍ୟ ଆମେ ଦେଖିବା ସାଇନ୍ସରେ anthropology, BCA, biotechnology, botany, BSc ITM, chemistry, computer science, environmental science, geology, mathematics, physics, zoology ଅଛି। ତୁମେ କୌଣସି ବି ତୁମେ ଡାଉନଲୋଡ଼୍ କରିପାରିବ। ଆମେ ଯଦି ଏଇ କେମିଷ୍ଟ୍ରିଟାକୁ ଡାଉନଲୋଡ଼୍ କରିବା, ତାହେଲେ କେମିଷ୍ଟ୍ରି ଦେଖିବା। ଏଇଠି କେମିଷ୍ଟ୍ରି ଅଛି ପିଲାମାନେ। କେମିଷ୍ଟ୍ରି ଡାଉନଲୋଡ଼୍ କଲେ ଦେଖିବା, କ୍ଲିକ୍ କଲେ, କ୍ଲିକ୍ କଲା ପରେ ତୁରନ୍ତ ଖୋଲିଯିବ କେମିଷ୍ଟ୍ରିର କ'ଣ ସିଲାବସ୍। ଦେଖିପାରୁଛ ପିଲାମାନେ, କେମିଷ୍ଟ୍ରିର ସିଲାବସ୍ ତୁରନ୍ତ ଖୋଲିଗଲା। ତେଣୁ ଆମେ ଦେଖିବା, କମର୍ସକୁ ଯିବା। ସବୁର ମୁଁ ଦେଖାଇ ଦେଉଛି। କମର୍ସକୁ ଯିବା। ଆମେ ଯଦି କମର୍ସକୁ ଯିବା, କମର୍ସରେ ମଧ୍ୟ ଆମେ ଦେଖିପାରିବା କ'ଣ କ'ଣ ଏ କମର୍ସର ଗୋଟିଏ କେବଳ ସିଲାବସ୍ ଅଛି। ତେଣୁ କମର୍ସର ସିଲାବସ୍ ଆମେ ଯାଇ ତାକୁ ଦେଖିପାରିବା। ଠିକ୍ ଅଛି, ମୁଁ ଆଜି ଦେଖାଇଦେଲି ତୁମକୁ ଯେ କେଉଁ ସାଇଟ୍କୁ ଯିବ। ଏ ଯେଉଁ ସାଇଟ୍ DHE Odisha site ମୁଁ ତୁମକୁ କହିଥିଲି। DHE Odisha site ଖୋଜିଲା ପରେ ଷ୍ଟେଟ୍ ମଡ଼େଲ୍ UG ସିଲାବସ୍କୁ ଯାଇ ତୁମେ ସିଲାବସ୍ ଡାଉନଲୋଡ଼୍ କରିପାରିବ। ତେଣୁ ପିଲାମାନେ, ଏଇ +3 ଆଡ଼ମିସନ୍ ପୂର୍ବରୁ, କଲେଜରେ ଆଡ଼ମିସନ୍ ପୂର୍ବରୁ ତ ଗୋଟେ ବାହାଦୁରୀ ତୁମର, ଏଇଟା ବାହାଦୁରୀ ଯେ ସିଲାବସ୍ଟା ମୁଁ ଦେଖିନିଏ। ତେଣୁ ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେବି ସିଲାବସ୍ରେ କ'ଣ କ'ଣ ଅଛି, କେତେ ମାର୍କ ତୁମକୁ ପଢ଼ିବାକୁ ପଡ଼ିବ, କେତେ ସେମିଷ୍ଟାର ଅଛି, ପ୍ରତ୍ୟେକଟି ସେମିଷ୍ଟାରରେ କେତେ ମାର୍କ ଦେବାକୁ ପଡ଼ିବ, ଏସବୁ ବୁଝେଇଯିବି ଆଉ ଗୋଟିଏ ଭିଡ଼ିଓରେ। ତେଣୁ ସେଇଥିପାଇଁ ଅପେକ୍ଷା କର। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।